ସଂସ୍ପର୍ଶରେ ଆସି ବସ୍ରେ 9 ଜଣଙ୍କର ମୃତ୍ୟୁ ହୋଇଛି, ପ୍ରାୟ 30 ଜଣ ଆହତ ହୋଇଛନ୍ତି। ଏକ ନିର୍ବନ୍ଧରେ ଯୋଗ ଦେବାକୁ ଗଲାବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ବସ୍। ରଙ୍ଗେଇଲୁଣ୍ଡା ମେଣ୍ଡରାଜପୁର ନିକଟରେ ଏହି ଘଟଣା ଘଟିଛି। ବ୍ରହ୍ମପୁର ମେଣ୍ଡରାଜପୁର ବସ୍ ଟ୍ରାଜେଡି ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ନବୀନ। ଏହା ସହିତ ସମସ୍ତ ଆହତଙ୍କୁ ମାଗଣା ଚିକିତ୍ସା କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ଆହତ ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱର ଶହୀଦନଗରରେ ତୁମୁଳକାଣ୍ଡ। 50ରୁ ଅଧିକ ପୁରୁଷ ଏବଂ ମହିଳା ଘରେ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏହା ସହିତ ଦୁର୍ବୃତ୍ତ ଘରର ଆସବାବପତ୍ର ଫିଙ୍ଗା ଫୋପଡ଼ା କରିଛନ୍ତି। ତେବେ ସେମାନେ କିଏ ଏବଂ କାହିଁକି ହଠାତ୍ ଘର ଭିତରେ ପଶି ଆତଙ୍କରାଜ ଚଳାଇଲେ, ତାହା ଅସ୍ପଷ୍ଟ ରହିଛି। 2 ଦିନ ହେଲାଣି ପଥର କୋରଡ଼ରୁ ଝରୁଛି ଡିଜେଲ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଲଦପାଙ୍ଗା ଅଞ୍ଚଳର ଏହି ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆଜି ବି ଲୋକ କଟିଙ୍ଗି ସୁଗାପଥର ଖୋଲ ପାଖରେ ଭିଡ଼ ଜମାଇଛନ୍ତି। ଝିପିଝିପି ବର୍ଷା ସତ୍ତ୍ୱେ କିଏ ବୋତଲ ଧରି ତ ଆଉ କିଏ ବାଲ୍ଟି ଏବଂ ଗ୍ଲାସରେ ପଥର ଖୋଲରୁ ଡିଜେଲ ସଂଗ୍ରହ କରୁଛନ୍ତି। ଜାପାନ ଟୋକିଓରେ ମୃତ୍ୟୁ ଘଟିଥିବା ଦୁଇ ଓଡ଼ିଆ ଯୁବକଙ୍କ ମୃତଦେହ ଦିଲ୍ଲୀରୁ କୋଲକାତାରେ ପହଞ୍ଚିବା ପରେ ଓଡ଼ିଶା ଅଣାଯାଉଛି। ଟୋକିଓରେ ଏକ ହୋଟେଲରେ ରୋଷେୟା ଭାବରେ କାର୍ଯ୍ୟ କରୁଥିଲେ ଦୁଇ ଓଡ଼ିଆ। ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଆସି ଭୟଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରାଜ୍ୟରେ ଅଦିନିଆ ବର୍ଷା ସାଙ୍ଗକୁ କାଲୁଆ ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ପାଣିପାଗ କେନ୍ଦ୍ର ସୂଚନା ଦେଇଛି, ଆହୁରି 24 ଘଣ୍ଟା ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। କୋହଲା ପାଗ ସାଙ୍ଗକୁ ଥଣ୍ଡା ମଧ୍ୟ ବଢ଼ିବ। 7ଟି ଜିଲ୍ଲା ପୁରୀ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ବର୍ଷା ଛାଡ଼ିବା ପରେ ଘନ କୁହୁଡ଼ି ଅନୁଭୂତ ହେବା ସହିତ ସାରା ରାଜ୍ୟରେ ପ୍ରବଳ ଶୀତ ହେବ। ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ଏଭଳି ଥଣ୍ଡା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯାଜପୁରରେ 2 ଦିନ ଧରି ବର୍ଷା ସାଙ୍ଗକୁ କୋହଲା ପାଗ ଲାଗି ରହିଛି। ଫଳରେ ପନିପରିବା ବିଶେଷ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ତ ପୁରା ଲାଗିଗଲାଣି ମାଟି ଦିହରେ। ଆଉ ପନିପରିବା ଯାହା କରୁଛୁ, ବିଲାତି କତୁରୁ ବାଇଗଣ କତୁରୁ ଯାହା ସବୁ କରୁଛୁ, ନଷ୍ଟ ଫଷ୍ଟ ହେଇଗଲାଣି ପୁରା, ମାନେ ପଚିଗଲାଣି। ଆଉ ଯେଉଁ କର୍ଜ ଦାମ ଆମେ କରିଛୁ, କିନ୍ତୁ ତାକୁ ଆମେ ତ କେଉଁଠୁ ବ୍ୟାଙ୍କରୁ ଋଣ ଆଣିନୁ କି ଭଲ ମନ୍ଦ କରିନୁ। ଯେଉଁ ଋଣ କରିଛୁ କେଉଁଠୁ କେମିତି ସୁଝିବୁ, ସେଥିପାଇଁ ବହୁତ ଆମେ ଏଇକା ରହିଛୁ, ଚିନ୍ତା ଭିତରେ ରହିଛୁ।
ଅଦିନିଆ ବର୍ଷାରେ ଭିଜୁଛି ବସ୍ତା ବସ୍ତା ଧାନ। ମଣ୍ଡିକୁ ଧାନ ଆଣିବା ପରେ ମିଲରଙ୍କ ଦେଖା ନଥିବାରୁ ପ୍ରାୟ 10ରୁ 12 ଦିନ ଧରି ମଣ୍ଡିରେ ଧାନ ପଡ଼ି ରହିଛି। ଆଉ ଏଭଳି ସ୍ଥଳେ ଚାଷୀଙ୍କ ଦୁଃଖ ବଢ଼ାଇଛି ବର୍ଷା। ଏମିତି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ବଳରାମପୁର ଧାନ ମଣ୍ଡିରେ। ଅଦିନିଆ ବର୍ଷା ଯୋଗୁଁ ସମ୍ବଲପୁରର ବହୁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ଏମାନଙ୍କ ମଧ୍ୟରୁ ଟମାଟୋ ଚାଷୀଙ୍କ ଅବସ୍ଥା ଅତ୍ୟନ୍ତ ଖରାପ। କୋହଲା ପାଗ ସାଙ୍ଗକୁ ଲଗାତାର ବର୍ଷା ଯୋଗୁଁ ଟମାଟୋ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ଟମାଟୋ କିଲୋ ପ୍ରତି 1 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସମ୍ପତ୍ତି ଭୁଲାଇଦେଲା ସମ୍ପର୍କ, 73 ବର୍ଷୀୟା ଶାଶୁକୁ ପଥରରେ ଛେଚିଲା ବୋହୂ। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ନୂଆ ରମ୍ପାସ ଗାଁରେ। ସୂଚନା ଅନୁସାରେ ସମ୍ପତ୍ତିକୁ ନେଇ ଶାଶୁ ଜୋଳ ସେନାପତି ଏବଂ ବୋହୂ ସୁକାନ୍ତିଙ୍କ ମଧ୍ୟରେ ପୂର୍ବରୁ ବିବାଦ ରହିଥିଲା।
ଭାଙ୍ଗି ଯାଇକି ରକ୍ତ ଗଡ଼ୁଛି, ଦାନ୍ତ ଗୁଡ଼ା ସବୁ ହଲୁ ହଲୁ ହେଉଛି। ଆଉ ତିନିଟା କୁଆଡ଼େ ପଳେଇଛି, ତିନିଟା ନାଖିଛି।
କିଏ ମାରିଲା?
ଆମ ସାନ ବୋଉ। ଏଠିକି ଖେଚୁଡ଼ି କାହିଁକି ଆଇଛି? ମୁଁ ଏଇଟା କ'ଣ ତୋ ବାବା ଜାଗା କି? ଏଇଟା ଘୋଷାଡ଼ି ଆଣିକି ଗଡ଼ିଆରେ ପକେଇକି ମାରିକି ସେ ଗଡ଼ିଆକୁ ଫିଙ୍ଗି ଦେଇଥାନ୍ତା। ଏ କ'ଣ ନାତି ଯାଇକି ଠିକିଲା, ମୋ ସାନ ନାତୁଣୀ ଡାକିଲା।
କୁଚିଣ୍ଡା ଉପଖଣ୍ଡ ବାମରା ବଡ଼ରମା ରେଞ୍ଜ ପଥୁରିଆ ଜଙ୍ଗଲରେ ଏକ ମାଇ ହାତୀର ମୃତ୍ୟୁ ଘଟିଛି। ମୃତ ହାତୀଟିର ବୟସ 50ରୁ 60 ବର୍ଷ ହୋଇଥିବା ଜଣାପଡ଼ିଛି। ବାର୍ଦ୍ଧକ୍ୟ ଯୋଗୁଁ ହାତୀଟିର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦନ୍ତା ହାତୀକୁ ଶିକାର କରି ଦାନ୍ତ ଚୋରି ଘଟଣାରେ ବନ ବିଭାଗକୁ ସଫଳତା। ଘଟଣାର 2 ମାସ ପରେ ବନ ବିଭାଗ ଚୋରି ହୋଇଥିବା ଦାନ୍ତ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। ଗତ ନଭେମ୍ବର 19 ତାରିଖରେ ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜ ସାରସବାଦର ଜଙ୍ଗଲରେ ଏକ ଦନ୍ତା ହାତୀକୁ ହତ୍ୟା କରାଯାଇଥିଲା। ହାତୀର 2ଟି ଦାନ୍ତ କାଟି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ବଲାଙ୍ଗୀର ପାଟନାଗଡ଼ ନିକଟ ଘୁମେର ଏବଂ ପପିଆ ଗାଁର କିଛି ତୀର୍ଥଯାତ୍ରୀ ପୁରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ବଲାଙ୍ଗୀର ସୋନପୁର ରାସ୍ତାରେ ବାଇପାସଠାରେ ଏକ ଟ୍ରକର ପଛପଟେ ବୋଲେରୋଟି ପିଟି ହୋଇଯାଇଥିଲା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି, 7 ଜଣ ଗୁରୁତର ଆହତ ହୋଇଛନ୍ତି। କଟକ ବଡ଼ମ୍ବା ରେଞ୍ଜ କାନପୁର ଦୁର୍ଗାପ୍ରସାଦ ଗାଁରେ ହାତୀ ଶିକାର କରିବା ଘଟଣା। ଏନେଇ ଗାଁର ଗୋପବନ୍ଧୁ ମହାଳିକୁ ଗିରଫ କରିଛି ଆଠଗଡ଼ ବନ ବିଭାଗ। ପୂର୍ବରୁ 20ରୁ ଅଧିକ ହାତୀ ମାରିଥିବା ସୂଚନା ମିଳିଛି। ତା ନିକଟରୁ ହରିଣ ଚମଡ଼ା, ସିଂହ ସହିତ ଦେଶୀ ବନ୍ଧୁକ ଜବତ ହୋଇଛି। ଆସନ୍ତା 12 ତାରିଖରୁ ସମ୍ବଲପୁର ରୋଟାରୀ କ୍ଲବ ସେଣ୍ଟ୍ରାଲ ପକ୍ଷରୁ ଆରମ୍ଭ ହେବ ବାଣିଜ୍ୟ ମେଳା। 12 ଦିନ ଧରି ମେଳା ଚାଲିବ ବୋଲି ଆୟୋଜକମାନେ କହିଛନ୍ତି। ଏହା ସହିତ ଆଖପାଖ ଅଞ୍ଚଳର ବେକାର ଯୁବକ ଯୁବତୀ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ମଧ୍ୟ ପାଇପାରିବେ।
ପୁରୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ Hope is Life Charitable Trust ପକ୍ଷରୁ ବୃଦ୍ଧାଶ୍ରମ ଉଦ୍ଘାଟିତ ହୋଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ବୃଦ୍ଧାଶ୍ରମକୁ ଉଦ୍ଘାଟନ କରିଛନ୍ତି। ବୃଦ୍ଧବୃଦ୍ଧାଙ୍କର ମୁହଁରେ ହସ ଫୁଟାଇବାକୁ ଏଭଳି ଉଦ୍ୟମ କରାଯାଇଛି।
ଏଇଟା ଗୋଟେ ଧର୍ମ କାର୍ଯ୍ୟ ଅଛି। ଏକୁ ଆମେ ସମସ୍ତେ ଏ ଅନୁଷ୍ଠାନ ପଛରେ ରହିବା, ଅନୁଷ୍ଠାନକୁ ସାହାଯ୍ୟ କରିବା ଏବଂ ପ୍ରତ୍ୟେକ ମାସରେ ବି ଆମେ କିଛି କିଛି ସମସ୍ତେ ଅର୍ଥ ପକାଇବା। ସବୁ କଥା ସରକାର କରିବେ ଏହାର ମାନେ ନାହିଁ। ସରକାର ତାଙ୍କ କାମ ସେ କରୁଛନ୍ତି, ଆମେ ବି ଗୋଟେ ସହଯୋଗର ହାତ ବଢ଼େଇବା ଏଇ ଅନୁଷ୍ଠାନକୁ।
ଆମେ ଏଇ ଜରାଶ୍ରମଟି ଗୋଟେ ଭଡ଼ା ଘର ନେଇ କରୁଛୁ। ଯେହେତୁ ଆମର ନିଜସ୍ୱ କିଛି ଜମି ନାହିଁ କି ଘର ନାହିଁ, ତ ଗୋଟେ ଭଡ଼ା ଘର ନେଇ ଗୋଟେ ଆରମ୍ଭ କରୁଛୁ। ଆଉ ଏଇଟା 25 ଜଣ ମଉସା ମାଉସୀ ଆମର ଏଠି ରହିବାର ବ୍ୟବସ୍ଥା ରଖିଛୁ।
ମାଟି ଯୋଗୁଁ ମାଟି ରାସ୍ତାରେ ଅଟକିଲା ଟ୍ରକ୍, ଫଳରେ 3 ଦିନ ହେଲା ରାସ୍ତା ଜାମ୍ ରହିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବରସୁଆଁ ଅଞ୍ଚଳରେ ପୋଲ କାମ ଶେଷ ହୋଇନାହିଁ। ଯିବା ଆସିବା ଲାଗି ମାଟି ପକାଇ ରାସ୍ତା ତିଆରି କରାଯାଇଛି। ବର୍ଷା ଯୋଗୁଁ ମାଟି ରାସ୍ତାରେ ଟ୍ରକ୍ ଅଟକି ରହିଛି।
4 दिन से भूखे प्यासे हैं। ये पुल के चक्कर में जाम पड़ा हुआ है। यहाँ से कले पोस्ट तक, हम कले पोस्ट से लाइन में आए हैं। हाँ, आज 4 दिन हो गया है भूखे प्यासे, कुछ नहीं मिलता है यहाँ पे खाने पीने का। ये पुल जो नया ब्रिज बना है, नया माटी डाल दिया है, इसका चक्कर में जाम हो रहा है।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟ ଗାନ୍ଧୀ ଛକଠାରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ, ଏହାକୁ ବିରୋଧ କରିଛନ୍ତି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବସ୍ତି ବାସିନ୍ଦା। ସେପଟେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବ ବୋଲି ଧର୍ମଶାଳା ତହସିଲଦାର କହିଛନ୍ତି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ଷ୍ଟକୟାର୍ଡ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି।
ସେମାନେ ତ ବର୍ତ୍ତମାନ ମାନେ ଅବଜେକ୍ସନ ଲ୍ୟାଣ୍ଡରେ ଅଛନ୍ତି, ତାଙ୍କୁ ପଟ୍ଟା ମଧ୍ୟ ମିଳିନାହିଁ। ଆମେ କିନ୍ତୁ ଯେଉଁଠି ତାଙ୍କୁ ସିଫ୍ଟ କରିବୁ, ରିହାବିଲିଟେଟ୍ କରିବୁ, ସେଠି ତାଙ୍କୁ ପଟ୍ଟା ଦେବୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ତାଙ୍କୁ ଘର ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଷ୍ଟେପ୍ ନେବୁ।
କଟକ ବାରବାଟୀ ସ୍ଥିତ ଓସିଏ ସମ୍ମିଳନୀ କକ୍ଷରେ ଉତ୍କଳ ଯାଦବ ମହାସଭାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଓଡ଼ିଶାରେ ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ 27% ସ୍ଥାନ ସଂରକ୍ଷଣ କରିବାକୁ ବୈଠକରେ ଦାବି ହୋଇଥିଲା। ଏହା ସହିତ ମାର୍ଚ୍ଚ 21ରେ ମଧ୍ୟପ୍ରଦେଶରେ ହେବାକୁ ଥିବା ଅଖିଳ ଭାରତ ଯାଦବ ମହାସଭାର ଜାତୀୟ ସମ୍ମିଳନୀରେ 500 ପ୍ରତିନିଧି ଯୋଗଦେବାକୁ ନିଷ୍ପତ୍ତି ହୋଇଛି।
ଆମର ଯେଉଁ ଜାତୀୟ ସମ୍ମିଳନୀ ହେବ ମଧ୍ୟପ୍ରଦେଶ ବିଦିଶାରେ, ସେଠି ଆମର କେମିତି ବହୁଳ ସଂଖ୍ୟାରେ ପ୍ରତିନିଧି ଯୋଗ ଦେବେ ସେ ଦିଗରେ ମଧ୍ୟ ଆମର ଆଲୋଚନା ହେଉଛି। ଓଡ଼ିଶାର ଅନ୍ୟାନ୍ୟ 500 ପ୍ରତିନିଧି କିଭଳି ଯାଇ ପହଞ୍ଚି ପାରିବେ, ତାଙ୍କ ରହିବା ଇଏ ସବୁ ବନ୍ଦୋବସ୍ତ ମଧ୍ୟରେ ଆଲୋଚନା ଚାଲିଛି।
କଟକ ଶହୀଦ ଭବନଠାରେ ଗୋପୀନାଥ ବେହେରା ଫାଉଣ୍ଡେସନ ପକ୍ଷରୁ ପୂଜ୍ୟ ପୂଜା ଉତ୍ସବ 2020 ଅନୁଷ୍ଠିତ ହୋଇଛି। ରାଜ୍ୟ ତଥା ଦେଶରୁ ବହୁ ଶାସ୍ତ୍ରୀୟ ସଙ୍ଗୀତଜ୍ଞ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଟାଉନ୍ ହଲ୍ଠାରେ Odisha Motion Picture Technician and Workers ଆସୋସିଏସନର 28ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଆସୋସିଏସନର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। କଟକ ବିଜୟିନୀ ପବ୍ଲିକେସନ ଦ୍ୱାରା ପ୍ରକାଶିତ ଡକ୍ଟର ଶୁଭେନ୍ଦୁ ମୋହନ ଶ୍ରୀଚନ୍ଦନଙ୍କ ପୁସ୍ତକ ଉନ୍ମୋଚନ ହୋଇଛି। ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଉତ୍ସବର ଆୟୋଜନ କରାଯାଇଥିଲା। ବହୁ ସାହିତ୍ୟିକ ଏବଂ ପାଠକ ଯୋଗଦେଇ ପୁସ୍ତକର ଲୋକାର୍ପଣ କରିଥିଲେ। କଟକ CRRI କ୍ୟାମ୍ପସରେ କେନ୍ଦ୍ର ସରକାରୀ ପେନସନର୍ସ ସଂଘର 17ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଛି। ଏଥିରେ ପେନ୍ସନଧାରୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା।
ମୁଖ୍ୟ ଉଦ୍ଦେଶ୍ୟ ହେଲା ପେନ୍ସନର ଭାଇ ଭଉଣୀମାନେ ଯେଉଁମାନେ ଆମର ସଦସ୍ୟ ଅଛନ୍ତି, ସେମାନଙ୍କର ସମସ୍ୟା ସମାଧାନ ପାଇଁ ଯଥେଷ୍ଟ ପଦକ୍ଷେପ ନେବା। ଯେଉଁ ସବୁ ସରକାରୀ ନିର୍ଦ୍ଦେଶନାମା ଆସୁଛି, ସେସବୁ ପାଳନ ପାଇଁ କିପରି ବିଭିନ୍ନ ଅଧିକାରୀମାନେ ସମୟୋଚିତ ପଦକ୍ଷେପ ନେବେ, ସେ ସକାଶେ ଆମେ ପ୍ରୟାସ କରୁ।
ପୁରୀରେ ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ଆନୁକୂଲ୍ୟରେ ଚକ୍ରତୀର୍ଥ ରୋଡ୍ରେ ଆରମ୍ଭ ହୋଇଛି ଦୁଇଦିନିଆ ସପ୍ତମ ଇଣ୍ଡୋ ଜାପାନ ସାଂସ୍କୃତିକ ମହୋତ୍ସବ। ଏଥିରେ ଜାପାନର 70 ଜଣ ପ୍ରସିଦ୍ଧ କଳାକାର ଯୋଗଦେଇ ଜାପାନର ଜାତୀୟ ସଙ୍ଗୀତ ସହିତ ନୃତ୍ୟ, ଗୀତ ଏବଂ ସେମାନଙ୍କ କଳା ନୈପୁଣ୍ୟତା ପ୍ରଦର୍ଶନ କରିଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ କେସ୍ର ବିଚାର କରାଯାଇ 7400 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହା ସହିତ 56,000 ଟଙ୍କା ଲୋନ୍ ଛାଡ଼ କରାଯାଇଛି। ଯାଜପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରୀୟ ଲୋକ ଅଦାଲତକୁ ଜିଲ୍ଲା ଦୌରା ଜଜ୍ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ 573ଟି ମାମଲାର ଫଇସଲା ହୋଇଥିଲା। ଭଦ୍ରକ ସିଭିଲ କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଶିବିରକୁ ଜିଲ୍ଲା ଦୌରା ଜଜ୍ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ କୋର୍ଟର ବିଚାରପତି ଯୋଗ ଦେଇ ମାମଲାର ଶୁଣାଣି କରିଥିଲେ। ଖୋର୍ଦ୍ଧା ବାଲିଅନ୍ତା ଅନ୍ତର୍ଗତ ନଖରାସ୍ଥିତ ଲକ୍ଷେଶ୍ୱରଙ୍କ ପୀଠରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଲୋକ ବିକାଶ ସାମାଜିକ ସଂଗଠନ ଆନୁକୂଲ୍ୟରେ ଶିବିରର ଆୟୋଜନ କରାଯାଇଥିଲା। ବହୁ ବିଶେଷଜ୍ଞ ଡାକ୍ତର ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
କଟକ ଡିସିପି ଅଫିସରେ କମିଶନରେଟ୍ ପୋଲିସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 300ରୁ ଅଧିକ ଲୋକ ପୋଲିସ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବିଭିନ୍ନ ସମୟରେ ପୋଲିସ ଡ୍ୟୁଟି କରୁଥିବାରୁ ସ୍ୱାସ୍ଥ୍ୟ ଯତ୍ନ ନେଇପାରନ୍ତି ନାହିଁ ପୋଲିସମାନେ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା।
ତ ଆମରି ହସ୍ପିଟାଲ हमारे ପାଖରେ ଆପ୍ରୋଚ୍ କଲା କି ସାର୍, ଆମେ ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ ଆରମ୍ଭ କରିବା ଚାହୁଁଛୁ ଆପଣଙ୍କର ଲୋକ ପାଇଁ। ତ ଆମେ ଆଜି ଲଗଭଗ 300 ପାଖାପାଖି ଆମର ଲୋକର ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛୁ।
ଭଦ୍ରକ ବାସୁଦେବପୁର ପୌରପାଳିକା ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର ନିକେତନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର କମିଟି ସଭାପତି ବସନ୍ତ କୁମାର ମହାନ୍ତି ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଯାଜପୁର ବଡ଼ଚଣା ବ୍ଲକ ବଡ଼ଘୁମୁରି ପଞ୍ଚାୟତ ଶକୁନ୍ତଳାପୁର ଗାଁରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟିତ ହୋଇଛି। ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଯାଜପୁର ଧର୍ମଶାଳା ବ୍ଲକ ଥନେଆଳ ପଞ୍ଚାୟତ ମୁରାରୀପୁର ଗାଁରେ ମା ଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏନେଇ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହିତ ଯଜ୍ଞ ସମାପନ ହୋଇଥିଲା। ଜଗତସିଂହପୁର ବାଲିକୁଦାଠାରେ ସଦ୍ଗୁରୁ ଠାକୁର ନିଗମାନନ୍ଦ ସରସ୍ୱତୀଙ୍କର ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଅନୁଷ୍ଠିତ। ଉତ୍ସବରେ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ 10,000ରୁ ଅଧିକ ଭକ୍ତ ଯୋଗ ଦେଇଛନ୍ତି।
ହଜାର ଭକ୍ତଙ୍କ ମେଳରେ ଠାକୁରଙ୍କର ଏଇ ଯେଉଁ ବ୍ୟବସ୍ଥା, ପରସ୍ପର ଭିତରେ ପରସ୍ପରଙ୍କର ଯେଉଁ ଭାବର ଆଦାନ ପ୍ରଦାନ ଏବଂ ସମାଜ ପାଇଁ ଯେଉଁ ଶାନ୍ତି ସମୃଦ୍ଧିର ବାର୍ତ୍ତା।
ଠାକୁରଙ୍କର ଯେଉଁ ମହାନ ଉଦ୍ଦେଶ୍ୟ ଭକ୍ତ ସମ୍ମିଳନୀ ଆଜ୍ଞା, ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା ଓ ଭାବ ବିନିମୟ, ତାଙ୍କର ଯେଉଁ ଠାକୁରଙ୍କର ମୂଳ ଲକ୍ଷ୍ୟ।
କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଅଗ୍ନି ଉତ୍ସବ ଅନୁଷ୍ଠିତ ହୋଇଛି। ଗ୍ରାମ ଦେବତାଙ୍କ ନିକଟରେ ସମସ୍ତେ ଏକତ୍ରିତ ହୋଇ ଉତ୍ସବ ମନାଇଥିଲେ। ପରେ ଯାଦବଙ୍କ ଦ୍ୱାରା ପାରମ୍ପରିକ ଲଉଡ଼ି ନୃତ୍ୟ ପରିବେଷଣ କରାଯାଇଥିଲା। ବନ୍ଦର ନଗରୀ ପାରାଦୀପରେ ପାଳିତ ହୋଇଛି ଅଗ୍ନି ଉତ୍ସବ। ବିଭିନ୍ନ ବ୍ୟବସାୟୀ ସଂଗଠନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଉତ୍ସବ ପାଳନ କରାଯାଇଛି। ଅଗ୍ନି ପୂର୍ଣ୍ଣିମାରେ ପୋଡ଼ା ପରିବା ଖାଇଲେ ଚର୍ମ ରୋଗ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଟଳ ବିହାରୀ ମହାବିଦ୍ୟାଳୟରେ ପାଳିତ ହୋଇଛି 58ତମ ବାର୍ଷିକ ଉତ୍ସବ। ଉତ୍ସବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ବିଧାୟକ ବିଷ୍ଣୁପ୍ରଦ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁର ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ସେଥିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଭଦ୍ରକ ସଂସ୍କୃତି ଭବନରେ ନିରାପଦ ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ଜିଲ୍ଲା ଦୌରା ଜଜ୍, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ପ୍ରତିଷ୍ଠାନ ପକ୍ଷରୁ 4 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ଜିଲ୍ଲା ନେମାଳ ଅନ୍ତର୍ଗତ ଗଡ଼ିଜଙ୍ଗସ୍ଥିତ ମୁକ୍ତିମନ୍ତ୍ର ସତ୍ୟାଶ୍ରମରେ ଫେବୃଆରୀ 12ରେ ଅନୁଷ୍ଠିତ ହେବ ଫେସବୁକ୍ ବନ୍ଧୁ ମିଳନ। ଏନେଇ ପାରାଦୀପରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିରେ କବି ଲେଖକଙ୍କ ସହିତ ବହୁ ପ୍ରତିଭା ଯୋଗ ଦେବାର କାର୍ଯ୍ୟକ୍ରମ ଅଛି।
ଆଜି ସାମାଜିକ ଗଣମାଧ୍ୟମରେ ଆମେ ପରସ୍ପରର ଚିତ୍ର ଦେଖୁଛୁ, କିନ୍ତୁ କେହି କାହାକୁ ଭେଟାଭେଟ ହେଇନୁ। ନିଜ ନିଜର ଚିନ୍ତା ଚେତନାକୁ ଆମେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ ଏବଂ ଉଚିତ ବିଚାର ପାଇଁ ବନ୍ଧୁ ମିଳନର ଆୟୋଜନ।
ଭଦ୍ରକ ସହରସ୍ଥିତ ହଳଦୀଡିହ ବାଇପାସଠାରେ ଭାରତ ମାତା ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏ ଅବସରରେ 3 ଦିନ ଧରି ମହାଯଜ୍ଞ ଚାଲିଥିଲା। ପ୍ରତିଦିନ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ଆମର ଯେ 5 ବର୍ଷ ହେଲା ଏଠାରେ ଯେଉଁ ବିଶ୍ୱ ଶାନ୍ତି ପାଇଁ ଶତଚଣ୍ଡୀ ଯଜ୍ଞ ମହୋତ୍ସବ ଚାଲିଛି, ଆଜି ତୃତୀୟ ଦିନ, ତାର ପୂର୍ଣ୍ଣାହୁତି ମଧ୍ୟ ଚଣ୍ଡୀପାଠ ସରିଲା ପରେ ତାହା ମଧ୍ୟ ପ୍ରତିଷ୍ଠିତ ହେବ।
କଟକ ନିଆଳି ବ୍ଲକ ଜଲାରପୁରଠାରେ ଅବସ୍ଥିତ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ 27ତମ ବାର୍ଷିକ ଯଜ୍ଞ ଉତ୍ସବ ପାଳିତ ହୋଇଛି। 3 ଦିନ ଧରି ଯଜ୍ଞ ଚାଲିଥିଲା। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁଙ୍କର କୃପା ଲାଭ କରିଥିଲେ। କଟକ ବଡ଼ମ୍ବା ବ୍ଲକ ଶଙ୍ଖାମେରି ଗାଁରେ ବାପୁଜୀ କ୍ଲବ ଆନୁକୂଲ୍ୟରେ ଚାଲିଛି ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଗତକାଲି ଶଙ୍ଖାମେରି ବାପୁଜୀ ଫୁଟବଲ କ୍ଲବ ଏବଂ ତିଗିରିଆ ଗରଡ଼ାପଲ୍ଲୀ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଶଙ୍ଖାମେରି ଦଳ ବିଜୟୀ ହୋଇ ଫାଇନାଲରେ ପହଞ୍ଚିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ନାଗବଣ ସ୍ପୋର୍ଟସ ପଡ଼ିଆରେ 24ତମ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସେଥିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।